ପ୍ରଧାନ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ବଢ଼ିଆ ରେସିପି ଦେଖେଇବି, ସେଇଟା ହେଲା ରସୁଣ ପତ୍ର ପିଠା। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଦେଖନ୍ତୁ ରସୁଣ ପତ୍ର ପିଠାର ରେସିପି। ରସୁଣ ପତ୍ର ପିଠା ପାଇଁ ଦରକାର ରସୁଣ ପତ୍ର। ରସୁଣ ପତ୍ରକୁ ଭଲ ଭାବେ ଧୋଇକି କାଟି ନେଇଛି। ବନ୍ଧାକୋବିକି ଭଲ ଭାବେ ଧୋଇକି କାଟି ନେଇଛି। ପିଆଜ କାଟି ନେଇଛି, ଲଙ୍କା କାଟି ନେଇଛି। ଅରୁଆ ଚାଉଳକୁ ଭଲ ଭାବେ ଧୋଇକି ବତୁରେଇ ନେଇଛି। ବେସନ, ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, ଗୋଟା ଜିରା, ତେଲ। ବତୁରା ହେଇଥିବା ଅରୁଆ ଚାଉଳକୁ ବାଟି ନେବା। ଗୋଟେ ଜାରରେ ଚାଉଳ ଦେଇଦେବା। ଗୋଟା ଜିରା ଦେଇଦେବା। କିଛି ପାଣି ଦେଇଦେବା। ଏବେ ତାକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଚାଉଳ ଆମର ଗ୍ରାଇଣ୍ଡ ହେଇଯାଇଛି। ଗୋଟେ ବାଉଲରେ ରସୁଣ ପତ୍ରକୁ ଦେଇଦେବା, ବନ୍ଧାକୋବିକୁ ଦେଇଦେବା, କଟା ହେଇଥିବା ପିଆଜକୁ ଦେଇଦେବା, କଟା ହେଇଥିବା ଲଙ୍କାକୁ ଦେଇଦେବା। ଏବେ ଗୋଟେ ଚାମଚ ବେସନ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଳ୍ପ ଲଙ୍କାଗୁଣ୍ଡ ଦେଇଦେବା। କିଛି ହଳଦୀ ଗୁଣ୍ଡ ଦେଇଦେବା। ଏବେ ବଟା ହେଇଥିବା ପିଠଉକୁ ଦେଇଦେବା। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ହେଇଗଲା। ଏବେ ଆମେ ପିଠା ବନେଇବା। ଗରମ ହେଲାଣି, ଏବେ କିଛି ତେଲ ଦେଇଦେବା। ତେଲ ଗରମ ହେଲାଣି, ଏବେ ରସୁଣ ପତ୍ରକୁ ଦେଇଦେବା। ଏବେ ତାକୁ 2 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। 2 ମିନିଟ୍ ହେଲାଣି, ଏବେ ଆମେ ଲଉଟେଇ ନେବା। ଏବେ କିଛି ତେଲ ଦେଇଦେବା। ଏବେ ଆଉ 2 ମିନିଟ୍ ପାଇଁ ଘୋଡ଼େଇ ନେବା। 2 ମିନିଟ୍ ହେଇଗଲାଣି, ଏବେ ଦେଖିନେବା। ଦେଖନ୍ତୁ, ରସୁଣ ପତ୍ର ପିଠା ଆମର ପ୍ରସ୍ତୁତ ହେଇଗଲା। ଏବେ ତାକୁ ଆମେ ବାହାର କରିନେବା। ଦେଖନ୍ତୁ, ରସୁଣ ପତ୍ର ପିଠା ଆମର କେତେ ସହଜରେ ହେଇପାରିଲା। ଏବେ ଆପଣମାନେ ଘରେ ଟ୍ରାଏ କରନ୍ତୁ। ରସୁଣ ପତ୍ର ପିଠା ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।